ଧରିଲା ଧରିଲା ଏବେ, ବାସ୍ ବାସ୍ ବାସ୍। ତା ପୁଅ ଜାଣିଚଟି ସେ। ପୁରା କୁନି ଛୁଆ ତ ଆଉ କୁନି ଛୁଆ।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. Finally ମୁଁ ଉଠିକି ଟିକେ ଏଡ଼ିଟିଂ ଫେଡ଼ିଟିଂ କାମ କରୁଥିଲି, ଏବେ ସବୁ ଜଷ୍ଟ କାମ ସରିଲା। ତ ବ୍ରସ୍ ଫ୍ରସ୍ ଟିକେ କରିକି ସକାଳ ଖିଆ ହେଉଛି ଚୁଇଙ୍ଗମ୍। ଚୁଇଙ୍ଗମ୍ ଟିକେ ଖିଆ ହେଉଛି, କାହିଁକି ଟିକେ ଦରକାର ହେଲା ବହୁତ। ଦାନ୍ତ ଫାନ୍ତ ଗୁଡ଼ା ଟିକେ ସବୁ କଳ ଫଳ ଟିକେ ଫ୍ରେଶ୍ ହେଇଯିବ ପାଟିଟା, ଚୁଇଙ୍ଗମ୍ଟା ଚୋବେଇ ଦେଲେ। ମାନେ ମୋ ଚିନ୍ତାଧାରା, ଆପଣମାନଙ୍କ ମାନେ ମୁଁ କିଛି ଇଏ କରୁନି। ଆଜି ଗୋଟେ ଏମିତି ଖାଇଦେଲି, ଆଉ କୋଉଦିନ ଖାଏନି, ଏମିତି ଗୋଟେ ମନ ହେଲା, ବୁମର ଥୁଆ ହେଇଥିଲା, ଖାଇଦେଲି।
ତମେ ଟିକେ ଦେଖୁଥିବ, ଡୁଡୁ ଯଦି ଉଠିବ ମତେ କହିବ।
ହଁ, ଠିକ୍ ଅଛି, ଠିକ୍ ଅଛି। ଟୋକା ଶୋଇଛି ତ ସେପଟେ, ତ ମାମାଲି ସେପଟେ ରୋଷେଇ କରୁଛି। ମାଛ ଟିକେ ଆଜି ନେଇଯାଇଛି ସକାଳୁ। ତ ଚାଲନ୍ତୁ, ଆଜିର ବାସ୍ ଡେଲି ରୁଟିନ୍ ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ଆଶା କରୁଛି ବ୍ଲଗ୍କୁ ଢେର ସାରା ଭଲ ପାଇବା ଦେବେ, ଯେମିତି ସବୁ ବ୍ଲଗ୍କୁ ଦେଉଛନ୍ତି। ବହୁତ ମଧ୍ୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କ'ଣ ଯାହା ଯାହା ବି କରିପାରିବେ ସବୁ କରିଦେବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ। ଆମ ତିନି ଜଣଙ୍କୁ ବହୁତ ସାରା ଆଶୀର୍ବାଦ ଦେଇକି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆପଣଙ୍କ ଆଶୀର୍ବାଦ ଦେଇକି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଦେଖନ୍ତୁ, ଏଠି ମାଛ ଭଜା ଅଧା ଅଧି ହେଇଗଲାଣି। ଏଠି ରୋହି ଭଜା ହେଇକି ଥୁଆ ହେଇଛି। ଏଠି ଚୁନା ମାଛ ସେ ପକାଉଛି ଭାଜିବାକୁ। ପରେ ଏଠି ତେଲ ପୁରା ଡକ୍ ଡକ୍ ହେଇକି ଫୁଟୁଛି। ଜଲ୍ଦି ଜଲ୍ଦି ଭାଜି, ଆଉ ସମ୍ଭାଳି ହେଉନି ଭୋକ, ଫଟାଫଟ ଖାଇବା। ଆଉ ତ ଫାଇନାଲ୍ ଦେଖନ୍ତୁ, ମାଛ ଭଜା ସରିଗଲା, ଚୁନା ମାଛ ଭଜା ବି ସରିଗଲା। ଆମେ ବସିଯାଇଛୁ ପଖାଳ ସହିତ ମାଛ ଭଜା, ଚୁନା ମାଛ ଭଜା ଖାଇବୁ। ପୁରା ଖରା ଦିନର ଆଇଁଷ ବାରର ବେଷ୍ଟ ଖାଇବା।
ଦେଖନ୍ତୁ କେମିତି ସବୁ କାମ ଚାଲିଛି। ମାନେ ତକିଆ ସାଇଡ଼୍ରେ ଦିଆହେଇଥିଲା, ତକିଆକୁ ଟେକି ତା ନିଜ ଉପରେ ପକେଇ ଏଠି ଫୋନ୍ ଦେଖୁଥିଲା, ଫୋନ୍ରୁ ଇଣ୍ଟରେଷ୍ଟ ପଳେଇଲା, ଏବେ ଜୋତା ଧରା ହେଉଛି। ମାନେ ତାକୁ ତତେ କିଏ କହିଲା ସେ ତକିଆଟାକୁ ତୋ ଉପରେ ପକେଇବା ପାଇଁ? ତୋ ଓଜନ ତ ଯେତିକି ହବନି, ସେ ତକିଆ ଓଜନ ହବ। ଦେଖନ୍ତୁ ବେଟୁ, ଏ ବେଟୁ, ଧନ କାଇଁ, ବେଟୁ କାଇଁ, ବେଟୁଲୁ, ଡୁଡୁ, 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 ବେଟୁ। କେତେ ବ୍ୟସ୍ତ, ମାନେ ସେ ଫୋନ୍ରେ କ'ଣ କ'ଣ ସବୁ ଚେଞ୍ଜ ହେଇଯିବଣି ସେ ତାକୁ ହିଁ ଜଣା। ଧନ, କ'ଣ କରୁଛୁ ବା ତୁ? ତୋତେ କ'ଣ ମୁଁ ରେଡ଼ି କରିକି ବସେଇଲି ଏଇଥିପାଇଁ, ତକିଆ ତୋ ଉପରେ ଥୋଇକି ତୁ ଗୋଟେ କାମ ଚଲେଇବୁ? ହଉ କରେ ହେଲା, ବାଏ ବାଏ ବାଏ। ଆସିବ, ହଉ ନଉଛି ରହ।
ଦେଖନ୍ତୁ, ଏଠି ଅଜାଙ୍କୁ ଦେଖିକି ପୁରା ଖୁସି, ପୁରା ଦେଖିକି ସାଙ୍ଗେ ସାଙ୍ଗେ ଚିହ୍ନିଗଲା, ପୁରା ଡେଇଁ ପଇଲା ପାଖକୁ। ଡୁଡୁ, କିଏ କିଏ ବା? ଏତେ ବଦମାସ ଏବେ ହେଲାଣି, ସବୁ ଜିନିଷ ଜାଣୁଛି କୋଉଠି। ହଁ, ସେ କୋଉ ଜିନିଷ ଆଉ ଛାଡୁନି।
କୁଆଡ଼େ ତମେ ଯାଇଥିଲ? ଲାଖିକି ରହୁଛି ପାତି ଭଳିଆ ଭିଡ଼ିକି, ତାକୁ ଡାକୁଛି ଆସେ, ଆସୁନି, ପାତି ଭଳିଆ ଲାଖିକି ରହୁଛି ପୁରା।
ତାକୁ ପ୍ରତି ସେକେଣ୍ଡରେ ନୂଆ ଜିନିଷ ଦରକାର।
ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆସିଛି ବେଟୁ ପାଇଁ।
ଏଟା କିଏ ଦେଇଛି?
ଆଈ। ଆଈ ବଢ଼ିଆ ବଢ଼ିଆ ଖେଳନା ସବୁ ଆଣିଛି ତା ପାଇଁ।
ଏଇଟା ତା ପାଇଁ ଆଇଛି, ଆମେ ଖେଳିବୁ।
ଏଇଟା ତା ମାମୁଁ ପାଇଁ ଆଣିଛି ଆଈ। କିନ୍ତୁ ସେ ଟିକେ ତା ପାଇଁ ବି ଆସିଛି ଖେଳନା ନୁହଁ।
କେମିତି ତା ରିଆକ୍ସନ, ଡୁଡୁ ଦେଖେ।
ଦେଖିବା କେମିତି ହଉଛି।
ଦେଖେ, ଏଇପଟ ଏଇପଟ କର, ଏଇପଟ।
ହଁ। ବେଟୁ, କଣ କି? ପୁରା କୁନି ଛୁଆ ତ ଆଉ କୁନି ଛୁଆ, ମାନେ ତା ବାହାନାରେ ଆମେ କୁନି ଛୁଆ ହଉଛୁ ଆଉ।
ଏଇ ଦେଖ, ତାକୁ ଦେଖି।
ହଁ, ସେ ଫୁଟ ସେ ଦେଖୁଛି କ'ଣ ତଳେ ପଡ଼ିଯାଉଛି।
ଦେଖ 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 ଦେଖ, ଡୁଡୁ, କଣ ଏଇଟା? କଣ ଏଇଟା?
ଧୋ ହେଇଗଲା।
କହିଲା ଛୋଟବେଳେ ବହୁତ ଖେଳିଛେ ନା?
ବଢିଆ ଲାଗେ ତାକୁ। ପୁଣି ଆମେ କଣ କରୁ ଜାଣିଛ? ତାକୁ ଏଇଟା ଏମିତି ସରିଗଲେ ମାନେ ଗୋଟେ ଦିନରେ ଗୋଟେ ଦିନରେ ସରିଯିବ।
ପାଣି ନର୍ମାଲ ଫେଣ ପୁରେଇକି
ତାପରେ ଏଇଟା ବଡ଼ଟା।
ଏଇଟା ବଡଟା।
ସେତେବେଳେ ଏଡ଼ିକି ଏଡ଼ିକି ଆସୁଥିଲା।
ଏଇଟା ଆକ୍ଚୁଆଲି କୋଉ ପାଣିରେ କହନ୍ତି କେଜାଣି?
କେଜାଣି କୋଉ ପାଣି। ଆମେ ସର୍ଫ ପୁରେଇକି ବୋଉକୁ ପଚାରିବୁ କ'ଣ, ମୁଁ କହିବ ସର୍ଫ ପୁରେଇକି କୁଚୁ କୁଚୁ କରିଦେଲେ ଫେଣ ହବ। କାଇଁ ସେ ହବ?
ନା, ସେ ହବନି। ଏ ତ ପାଣି ଗଳିଯିବ, ଫେଣ ଗଳିବନି।
ସାମ୍ପୁରେ ହବ କି ଏଇଟା କ'ଣ ପାଣି କି?
ଆଉ ଗୋଟେ କଣ ଦେଖିଲେ ହବ ଏଇଟା।
ସେ କିନ୍ତୁ ବହୁତ ବଢ଼ିଆ ସେ ଦେଖୁଛି। ଆ ବେବି, ତା ପାଇଁ ଯୋଉଟା ଆଣିଥିଲା ଏଇ।
ତା ପାଇଁ କୋଉଟା ଆଣିଥିଲେ?
ସେ ଯୋଉ ପୁରା ରୋଷେଇ ସେଟ୍ ଗୋଟେ ସେପଟେ ଅଛି ବୋଧେ। ତାକୁ ନିଦ ଲାଗିଲାଣି, ମୁଁ ଖୁଆଇ ଦିଏ।
ସିଏ ତ ଆଈ ଘରକୁ ଆସିକି ଯୋଉ ଖୁସି, ମାନେ ସେ ଅଜାକୁ ଆଈକୁ ସେଠି ତ ଅଜା ଯାଇଥିଲେ, ତାଙ୍କ ସହିତ ଖେଳିଲା। ଆମେ ତାପରେ ଏଇଠିକି ଆସିଲୁ ଏବେ କ'ଣ ନା କାଲି ଯେହେତୁ ଶନିବାର, ମାମାର ଗୋଟେ ଛୁଟି, ସେଥିପାଇଁ ପ୍ଲସ୍ ଆମର ଟିକେ କାମ ବି ଅଛି ଅଲଗା ବହୁତ ସାରା, ତ ସେଥିପାଇଁ ଆଜି ଏଇଠିକି ଆସିଲୁ। ସିଏ ତ ଦେଖିକି ଆଈକୁ ବହୁତ ଖୁସି, ତା ଆଈଙ୍କୁ ଦେଖିକି ବହୁତ ଖୁସି, ଅଜା ମାମୁଁ ସମସ୍ତେ ଏକାଥରେ ଦେଖିଲା ଆଉ।
ଡେଇଁ ପଡୁଛି ଖାଲି। ସେ ଆଗ ତଳେ ଘରକୁ ଦେଖିକି ଚିହ୍ନିଗଲା।
ହଁ।
ହଁ।
ସେ ତ ସିଧା ସେ actually ଆମ ବାହାଘର ବେଳେ ଗୋଟେ କାନ୍ଥରେ ଜଗନ୍ନାଥଙ୍କ ଆର୍ଟ କରାହେଇଛି।
ତଳେ କେମିତି ହେଲା ସିଏ ତଳେ ଦେଖି
ସେ ସେଇଟା ଦେଖିଲେ ଜାଣିছে ଏଇଟା ଆମ ମାମୁଁ ଘର।
ହଁ, ସେ ଆଗ ଜଗାକୁ ଦେଖିବ, ତାପରେ
ରିମୋଟ, ମୋବାଇଲ, ତାର ସବୁ ଗୋଟେ ନିଶା ହେଇଗଲା।
ହଁ, ବ୍ଲୁଟୁଥ।
ତ ମୋବାଇଲ କଣ କରୁଛି ସେଇଟା ମାନେ ତାର ସେ ଅଭ୍ୟାସ ରହିଗଲା। ତ ମୋବାଇଲ ଦେଖୁଛି, ସେଇଥିରେ ହାତ ମାରୁଛି ଖାଲି ଫିଙ୍ଗର।
ଫିଙ୍ଗର। ମୋ ମୋବାଇଲ ମୁଁ ବି ଦେଖିନି କ'ଣ ହେଲାଣି।
ଖାଇବା ଟିକେ ଅଧିକା ହେଇଗଲା।
ଅଧିକ ହେଲା।
ଓହୋ।
କ'ଣ ପିଇବ? ପୁଦିନା ଖାଇବ?
ବହୁତ ଦିନ ହେଲା ପେଟ ଖରାପ, ମେଡିସିନ ଖାଉଛି, ତାର ବି ଆଜି ଯାଇଛି।
ପୁରା ଧକ ଧକ ହଉଛି।
ମଟନ ଖାଇକି ପୁରା ଫଟା ହେଇଯାଇଛି।
ଆମେ ଆକ୍ଚୁଆଲି ବହୁତ ଏବେ ମଟନ୍ ଖାଇଦେଲୁ, ଜମା ଆଉ ମାସେ ଯାଏଁ ମଟନ୍ ଖାଏନି ହେଲା। ନହେଲେ ଖାଇଲେ ଗୋଟିଏ ପିସ୍ ଖାଇବା ହେଲା, ଜମା ଏତେ ଖାଇବାନି।
କଣ ମଟନ?
ହଁ।
ମତେ ବଢିଆ ହଉଛି।
ହଁ।
ମୁଁ ଚାହୁଁଛି।
ହଁ।
କିନ୍ତୁ ମୁଁ ତ ଯିବି, କହିବି 100 ଟଙ୍କା ଦିଅ, ଏକାଥରେ ଆମେ ରଖିବୁ ଫ୍ରିଜରେ 4 ଦିନ ଖାଇବୁ।
ହଁ, ଏମିତି ଖାଇବାନି, ରଖି ରଖି ଖାଇବାନି।
ଆଉ ତା କହିବି ଗୋଟେ ପିସ୍ ଦେଇଦେ, 100 ଟଙ୍କା ନେଇଯା।
ନା।
ଆମେ ଗୋଟେ ପିସ୍କୁ ଫାଳ ଫାଳ କରି ଖାଇଦେବା।
ହଁ, ମାନେ ଯୋଉ ନା ସେଇ ତ ଝୋଳ ଆଳୁରେ ତ ପ୍ରୋବ୍ଲେମ।
ଝୋଳ ଆଳୁ କହିଦେବି ତ ଦେଇଦବ। ମଟନ ସେଇଟା ତ ମନା କରୁଥିଲି ଝୋଳ ଆଳୁ ଖାଇଲେ, ଚାଟି ଚାଟି ଖାଇଦେଲୁ।
ସେଇ ତ ଆଉ ସେଇଥିପାଇଁ ତମର ଫାଷ୍ଟ ଧକ ଧକ ହେଲା, ତାପରେ ମୋର ଧକ ଧକ ହଉଛି।
ମୁଁ ମନା କରିଥିଲି ତୋ ବୁଦ୍ଧିରେ ପଡିଲି, କହନ୍ତି ପର ବୁଦ୍ଧିରେ ପଡିବନି।
ଆଉ ପର ବୁଦ୍ଧି କୁକୁର।
ଖାଇବା ପିଇବାରେ ପର ବୁଦ୍ଧି ନାହିଁ।
ମୋର ଗୋଟେ ସାଙ୍ଗ କହେ ହେଲା, ମାନେ ମ୍ୟାଥ୍ କରୁଥିବ, ମ୍ୟାଥ୍ ଫିଜିକ୍ସ ଯାହା ବି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁଥିବ +2 ବେଳେ, ତାକୁ କହିବୁ ଆମେ ଏଇଟା ଏମିତି କରେ, ସେ କହିବ ଏଇଟା ଏମିତି କରିବି, ନା ନା, ମାନେ ଠିକ୍ ବତେଇଲେ ବି କହିବ ନା ନା, ପର ବୁଦ୍ଧି କୁକୁର।
କଣ ଲାଗୁଛି?
ଜମା କରିବିନି।
ଏମିତି କହିବ?
ହଁ।
ପର ବୁଦ୍ଧି କୁକୁର।
ପର ବୁଦ୍ଧି କୁକୁର।
ତା ଘରେ ତା ବାପା ତାକୁ କହିଥିବେ।
ତା ବାପା କହିଛନ୍ତି ବା, ତା ବାପା ଲେକ୍ଚରର ନା ଟିଚର କ'ଣ।
ହଁ, ତାହେଲେ ଜାଣିଥିବ ଆଉ।
ତାକୁ ଶିଖେଇଛନ୍ତି ପରବୁଦ୍ଧି କୁକୁର। ଧନ ଧନ।
ସେ କହୁଛି ପର ଚୁଟି ଟାଣିଆ କୁକୁର, ମାମା ଚୁଟି ଟାଣିଲେ ଭାକୁର।
ଏବେ ସେ ଗୋଟେ ଶିଖିଛି ଗେଲ କରିବା, ଏମିତି ଧରି ଦଉଛି ମୁଣ୍ଡ ମୁଣ୍ଡ ଜଏଣ୍ଟ କରିକି।
ଏ ଧରିକି? ଦୁରୁ ଦୁରୁ ଗେଲୁ।
ଓ ଓ ଏମିତି ଆ ସେ ଗେଲ ହବାକୁ ଡାକୁଛି ଯେ ଧନ, ଆ ଆ ଗେଲୁ ହବା।
ଏଇଠି ବସେଇଦେଲେ ଗେଲ ହଉତା।
ଆ ଗେଲୁ ହବା। ଏମିତି ତମେ ବସେଇଦେଲ ପର ଏମିତିଆ ବସିଲା ଭଳିଆ, ତମେ ତାକୁ ଏମିତି କେମିତି ବସେଇ ପାରିଲ?
କେମିତି ବସେଇ ପାଇଲି ମୁଁ ଏମିତି?
ସେଇ କଥା ତ, ନିଜର ଏମିତିକା ବାପା ଏମିତି କୁହନ୍ତି। ସେମିତି ଗେଲୁ ହବା ଦେଖିବ ଏମିତି ଚୁଟି।
ହଁ, ଗେଲୁ। ହୁଁ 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 ହୁଁ।
ଧନ ଲୋ, ଧନ ଲୋ, ଏମିତି ଗେଲୁ ହୁଅନ୍ତୁନି ଲୋ।
ଏମିତି ସେ ଗେଲୁ, ସିଏ କଣ କରିବ? ସିଏ ତ ଶିଖିଛି ଏମିତି ଗେଲୁ କରିବା ଗୋଟିଏ।
ତୋତେ ଏମିତି ଗେଲୁ କିଏ କରେ ଧନ?
ଚୁଟି ଧରିକି ଏମିତି ଏମିତି ମୁଣ୍ଡ ମାରେ।
ତାକୁ ଆକ୍ଚୁଆଲି ସେ କୋଉଥିରୁ ଶିଖି ଜାଣିଛ? ତାକୁ ମୁଁ ଏମିତି ଧରିକି ପାପା କରେ ହେଲା।
ସବୁ ତୁ ହିଁ ତାକୁ ଶିଖେଇଛୁ।
ହଁ, ତାକୁ ମୁଁ ଏମିତି ମୁଣ୍ଡକୁ ଧରିକି ଏମିତି କରେ, ତ ସିଏ ଭାବିଛି ପାପା ମାନେ ହଉଛି ମୁଣ୍ଡକୁ ଧରିକି ଏମିତି ପା କରିବା।
ଆଉ ସିଏ ମୁଣ୍ଡ ଧରିକି ହେଇ ଦେଖ ଗେଲୁ।
ହଗି ହଗି ମାନେ ବି ଜାଣିଛି। ହଗି ହଗି।
ହଗି ହଗି ନିଜ ହଗି ହଗି।
ହଗି ହଗି କରିବା ଟିକେ।
ହଗି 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 ହଗି। ସେ ହଗି ଦବ, ବଡ ହେଲେ ଶୁଣିଲେ ହଗି ଦବ।
ଏମିତି ଚାଲିଛି ଆଉ ତାକୁ ନିଦ ଲାଗିଲାଣି ଯେ।
ମାନେ ହଠାତ୍ ପ୍ଲାନ୍ ହେଲା ଆମେ ଏଇଠିକି ଆସିବୁ ବୋଲି ପଳେଇ ଆଇଲୁ।
ତମର କାମ ଥିଲା ବୋଲି ନା ଆଉ।
ମୋର କାମ ଥିଲା ଆକ୍ଚୁଆଲି, ମାନେ ମୋର ଏଇ ପାଖାପାଖି ଏରିଆରେ ଟିକେ କାମ ଥିଲା, ଜଣକୁ କିଛି ଜିନିଷ ଦବାର ଥିଲା, ମାନେ ପର୍ସନାଲ।
ତ ସେ ଜିନିଷ ଦେଲି, ଦେଇକି ପଳେଇଲୁ ଏଇଠିକି। ଆଉ ମୁଁ କହିଲି ଏଠି ବୁଲିକି ପଳେଇছি ଆଉ।
ସିଏ ଆକ୍ଚୁଆଲି ଖୋଜୁଛି, କାରଣ ପିଲାବେଳୁ ଯେହେତୁ ଜନ୍ମରୁ ଏମିତିଆ।
ଝିଅର ଆକ୍ଚୁଆଲି ପ୍ରବଳ ଇଚ୍ଛା ଥିଲା ବାପ ଘରକୁ ଆସିବାର, ମୂଳ କଥା ହଉଛି ସେଇଟା।
ଆରେ ବ୍ୟାଣ୍ଡ ବାଜି ଯାଉଛି। ମୁଁ ଏଠି ଯେତିକି ଟାଇମ୍ ଶୋଉଥିଲି, ଆଉ ସେଠି ମାନେ ଅଧାର ଅଧା ବି ଶୋଇପାରୁନି। ଇରେ ବାପରେ!
ଏଠି ରାତିରେ ଶୋଇବାଟା ଠିକ୍ ଟାଇମ୍ ରହୁଥିଲା, ସେଠି କିନ୍ତୁ ରାତି ଶୋଇବାଟା ହେଇପାରୁନି। ଦିନ ବେଳା ଅଫିସ କାମ, ରୋଷେଇ ସବୁ।
ମାନେ ବ୍ୟାଣ୍ଡ ପୁରା ଶହେ ଶହେରେ ବାଜି ଯାଉଛି ପୁରା। ଏଠି ମୁଁ ବୋଉକୁ ଯେତିକି କାମ କରଉଛି, ଭାଇ ମୋର ସବୁ ପଡ଼ିଯାଉଛି ଯେତେବେଳେ ମୋ ଉପରେ।
ସେଠି ମେନ୍ ହଉଛି କ'ଣ କି, ମାନେ ଫାଷ୍ଟ ଛୁଆଟାରେ ସମସ୍ତଙ୍କର ସେ ଏକ୍ସପିରିଏନ୍ସ ହଉଥିବ। ଆମେ ଆକ୍ଚୁଆଲି ଟିକେ ଟାଇମ୍ ଟିକେ ମ୍ୟାନେଜ କରିପାରୁନୁ ଆଉ।
ନାଇଁ, ତାପରେ ସବୁ କଲା ବେଳକୁ କଣ
ତାପରେ ଅଫିସ ରହୁଛି ନା, ଅଫିସ ମେନ୍ ଅଫିସ ପୁରା ବ୍ଲକ୍ ହେଇଯାଉଛି ମୋଷ୍ଟ ଅଫ the time.
ଅଫିସ ଆଉ ଘର କାମ ସବୁ ଜିନିଷ।
ମୁଁ ଏଡିଟିଂରେ ବ୍ଲକ୍ ହେଇଯାଉଛି।
ଆଉ ତାପରେ କାମ କରିବାକୁ ଲୋକ ରଖିଲେ।
ସେ ତତେ ଦେଖିବ, ତତେ ଦେଖିବ।
ଓଲ ଓଲ ଧନ, ଆ। କହୁନୁ କହୁନୁ, କହ ଆ।
ସେ କହୁଛି ମାମା ମୁହଁଟାକୁ ଓଲଟା ଦେଖାଯାଉଛି। ତୁ ଏପଟା ବୁଲୁ।
କହୁନୁ।
ଯା, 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 ଯା।
ଦି ଚାରିଟା ଚୁଟି ବୋଧେ ଛିଣ୍ଡିଦେଲା।
ତୁ ତ ମୋ ଚୁଟି ଫୁଟି ପୁରା ଟାଣିବ, ମୁଣ୍ଡ ବିନ୍ଧା ହେଲାଣି। ସେ ଗୋଟେ ଗେଲ କରୁଛି ଏମିତି ଏମିତି ଧରିକି ଦେଖ, ମୁଁ ଦେଖାଉଛି।
ଦି ହାତରେ, ଦି ହାତ, ତମେ ଧରି ପାରୁନ।
ମୁଁ ଧରୁଛି, ଧରୁଛି, ଧରୁଛି।
ପାତି ଭଳିଆ, ପାତି ଭଳିଆ।
ତୁ କରୁଛୁ।
ବାପା, ଏମିତି ନୁହଁ ପାପା, ପାପା, ଏମିତି ନୁହଁ ପାପା। ମାଇ ଗଡ୍, ତା ହେୟାର ଷ୍ଟାଇଲ କଣ କଲ ଦେଖିଲ?
ଡୁଡୁ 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 ଡୁଡୁ, କେମିତି ଗେଲ କରୁଛି।
ଏଇ ତା ହେୟାର ଷ୍ଟାଇଲ ବିଗାଡ଼ି ଦେଲଣି ତମେ, ସେ ବିରକ୍ତ ହେଇଗଲାଣି।
ବିରକ୍ତି।
ଧନ, ତ ହେୟାର ଷ୍ଟାଇଲ ବିଗାଡ଼ି ଦେଲେ ନା, ତା ହେୟାର ଷ୍ଟାଇଲ ବିଗାଡ଼ି ଦେଲ ତମେ। ହଁ, ଧରିଲା ଧରିଲା ଏବେ, ବାସ୍ ବାସ୍ ବାସ୍। ତା ପୁଅ ଜାଣିଚଟି ସେ, ତମେ ତା ପଛରେ ସିଏ ଲାଗିବନି ତମ ସାଙ୍ଗରେ। ତମେ ତା ସାଙ୍ଗରେ ଯଦି ଲାଗିବ, ତମକୁ ଛାଡ଼ିବନି।
ଚୁପ୍।
ଆଥରେ ଆଥରେ।
ଚୁପ୍। କିଛି ନ କହିଲାରୁ ଗୋଟେ। ତ ଚାଲନ୍ତୁ ଯିବା ଡିନର୍ କରିବା, କାରଣ ଟୋକା ସହିତ ଦିନ ରାତି କେତେବେଳେ ପଳାଉଛି କିଛି ଜଣା ପଡ଼ୁନି। ଅଲରେଡ଼ି 10ଟା ବାଜିଗଲାଣି, ସେ ଡାକିଲେଣି ଘରେ ଖାଇବା ପାଇଁ। ଆଉ ତ ଚାଲନ୍ତୁ ଯିବା, ଦେଖିବା ଘରେ ଏଠି କ'ଣ ହେଇଛି ଆଜି ଖାଇବା ପାଇଁ। ଆଉ ତାପରେ ଯାହା ହେବ ଦେଖିବା, ଆଉ ସବୁ ଦେଖିବା। ଟୋକା ଚାହୁଁଛି କି ଶୋଉଛି କେଜାଣି, କାରଣ ତାକୁ ନିଦ ତ ପ୍ରବଳ ଲାଗିଲାଣି। ତ ଦେଖିବା। ଦେଖନ୍ତୁ, ଏଠି ଆସିଛି ଆମ ପାଇଁ ଆଜି ବିରିୟାନୀ। ଘରେ ସକାଳେ ହେଇଥିଲା ଅଣ୍ଡା ଆଉ ତା ସହିତ ବିରିୟାନୀ, ରାଇତା। ଆଉ ତ ଏତ ସବୁ ମିଶେଇ ମାଶେଇ ଖାଇଲା ବେଳକୁ ଲାଗୁଛି ପେଟଟା ପୁରା ଫାଟିଯିବ, କାରଣ ଅଲରେଡ଼ି ମୋ ପେଟ ଖରାପ ଥିଲା, ତା ପେଟ ବି ଟିକେ ଖରାପ। ସକାଳେ ବି ଆମେ ଘରେ ସେଠି ମାଛ ଖାଇକି ଆସିଛୁ। ଦେଖିବା, ଯେତିକି ଯାହା ହେଇପାରିବ ହଜମ କରିହେବ, ହଜମ କରିବା। ଆଉ ତ ଚାଲନ୍ତୁ ଫଟାଫଟ ଖାଇଦିଅନ୍ତୁ, ତାପରେ ଟୋକାକୁ ନିଦ ଲାଗିଲାଣି, ସିଏ ବି ଶୋଇବ, ମାମାଲି ଯିବ ତାକୁ ଶୁଆଇବ। ତ ଚାଲନ୍ତୁ। ଦେଖନ୍ତୁ, ଡୁଡୁଲ ଏଠି ସାଙ୍ଗେ ସାଙ୍ଗେ ଖାଇକି ଆସିଛୁ, 10 ମିନିଟ୍ ପରେ ସିଏ ଶୋଇପଡ଼ିଲା। ଆର ଏଠି ଚାଲିଛି ରାତି ଅଧିଆ ପାଲା। କେଉଁଠି ଡ୍ରେସ୍ ଟିକେ ଚିରି ଯାଇଛି, ତାକୁ ସିଲେଇ କରାହେଉଛି। କହିଲା, ଏଇଟା ମୋ ଫେଭରାଇଟ୍ ଡ୍ରେସ୍, ଏଇ ଡ୍ରେସ୍ ଚିରିକି ଯେତେ ଚିରୁ ପଛେ ସେ ଅଷ୍ଟ ଚିରା ହଉ, କିନ୍ତୁ ମୁଁ ତାକୁ ସିଲେଇ ମାରିବି। ଏଇଟା ମୁଁ ଆଜିରୁ ଆଣିଥିଲି ସ୍ପେଶାଲ୍ ଅଫର୍, ଆଉକୁ ଛାଡ଼ିବି? କେତେ ଟାଇମ୍ ଲାଗିବ ସିଲେଇ କରିବା ପାଇଁ ମ୍ୟାଡ଼ାମ୍?
ଟାଇମ୍ ବେଶୀ ଲାଗିବନି ଯେ।
ଗୋଟେ କେମିତି ଫାଟି ଯାଇଛି ଏଇ ଡୁଡୁଲକୁ ଆମେ ଯେଉଁ ଯାଇଥିଲୁ ବୁଲିବାକୁ, ସେଇଠି ବୋଧେ କେତେବେଳେ ଗୋଟେ କେଉଁଠି ଲାଗିଯାଇଛି ଆଉ।
ଟ୍ରେନରେ ଯେଉଁ ଉପରକୁ ଚଢ଼ିଲି, ସେତେବେଳେ ଏଇଠୁ ଟିକେ ଚିରିଗଲା, ହେଲା, ଭିଡ଼ି ହେଇଗଲା। ମୁଁ ତାପରେ ଡୁଡୁଲ ଶୋଇଥିଲା ବୋଲି ବେଶୀ ମୁଁ ଆଉ ଇଏ କଲିନି। ତାପରେ ସେଠୁ କ'ଣ ହେଲା ନା, ଅଟୋରେ ବସିକି ଘରକୁ ଆସିଲା ବେଳକୁ
ଯାଇଛି। ହଁ, ସିଲେଇ କରିଦେ, ହେଇଯିବ।
ଲମ୍ବାଟା ପଛଆଡ଼େ ନା।
ଓହୋ, ସେଇଥିପାଇଁ ଆଉ। ହଉ ହଉ, ଜଲ୍ଦି ଜଲ୍ଦି ସାର୍।
ଏଇଟା one of my favourite.
ଜାଣିଛି, ସେଥିପାଇଁ ବସିକି ଏତେ ରାତିରେ କରୁଛୁ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଉ ଦେଖନ୍ତୁ, ଏଠି ରାତି ଅଲରେଡ଼ି ବାଜିଲାଣି 2ଟା 10। ତ ଆଉ ଡେରି କରିବିନି, ମୋତେ ବି ଲାଗିଲାଣି ଜୋର ଜୋର ନିଦ। ତ ଫଟାଫଟ ଭିଡ଼ିଓ ଏଡ଼ିଟ୍ କରିବି ଆପଣମାନଙ୍କୁ, କାରଣ ଦେଖିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ବିଦାୟ ଦିଅନ୍ତୁ ଆମକୁ। ଆଶା କରୁଛି ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ। ତ ପ୍ଲିଜ୍ ଫଟାଫଟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଦେଖିଲେ, ଯେଉଁ ବି ନୂଆ ଭିଉଅର୍ସ ଆସୁଛନ୍ତି, ସମସ୍ତେ ରିକ୍ୱେଷ୍ଟ ସବସ୍କ୍ରାଇବ୍ କରିକି ହିଁ ଯିବେ, କାରଣ ପୁଣି ନେକ୍ସଟ ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର। ଆପଣ ଦିଲ ସେ ପୁରା ପ୍ୟାର ଦେଇକି ଦେଖିବା ଦରକାର। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି। ପୁଣି ଦେଖା ଆପଣଙ୍କ ତ କାଲିର ବ୍ଲଗ୍ରେ। ଏବେ ବିଦାୟ ଦିଅନ୍ତୁ। Tata, bye bye, good night.